Next contestant please. Hello.
Hi.
ତମ ନାଁ କ'ଣ?
ଶ୍ରୁତି।
ତମ ନାଁ କ'ଣ?
ପ୍ରିୟାଂଶୀ ନାୟକ।
କୋଉଠୁ ଆସିଛ ଦି ଜଣ? ଦି ଭଉଣୀ କି ତମେ?
ନା।
ଆଉ ତମ ଘର କୋଉଠି?
ରାଉରକେଲା।
ତମ ଘର?
ବରଗଡ଼।
ୱାଓ, ଏତେ ଦୂରରୁ ଦି ଜଣ ଯାକ ଆସିଛ ଏଇଠି ଝିଅ ମୁଁ ଏକ ନମ୍ବର ହେବି ବୋଲି। ତମେ ଦି ଜଣ ଝିଅ ଏକ ନମ୍ବର ତ?
ହଁ।
କ'ଣ ପାଇଁ ଏକ ନମ୍ବର? କ'ଣ ଭଲ କରିପାର ତମେ?
ଡାନ୍ସ।
ଡ୍ୟାନ୍ସ ଭଲ କରିପାର?
Dance, karate, painting.
Karate? ତାମାନେ କାଲି ସକାଳୁ ଯଦି ମତେ ଗୁଣ୍ଡାମାନେ କୋଉଠି ବାଟରେ ଧରି ନେବେ, ତାହେଲେ ତମେ ଆସିବ ମତେ କରାଟେ ମାରିକି ସେମାନଙ୍କୁ ବଞ୍ଚେଇବା ପାଇଁ କି? ଆଚ୍ଛା, ମତେ କରାଟେର କିଛିଟା ଷ୍ଟେପ୍ କରିକି ଦେଖେଇଲ। ପ୍ରିୟାଂଶୀ, ସେ କ୍ୟାମେରା ଭାଇଙ୍କି ତମର କିଛି କରିଛନ୍ତି କି? ତମେ ତାଙ୍କୁ ରାଗିକି ବାଡ଼ଉଛ? ହସୁଛ କ'ଣ ମ? ଆଚ୍ଛା, କେତେ ବର୍ଷ ହେଲା କରାଟେ ଶିଖୁଛ?
ବହୁତ ମାସ।
4 ମନ୍ଥସ୍ ହେଲାଣି। ଡ୍ୟାନ୍ସ କେତେ ବର୍ଷ ହେଲା ଶିଖୁଛ?
ନଭେମ୍ବରଠୁ ଶିଖୁଛି।
ଆଚ୍ଛା, ମୁଁ ତାଙ୍କୁ ଡ୍ୟାନ୍ସ କେତେ ବର୍ଷ ହେଲା ଶିଖୁଛନ୍ତି ପଚାରିଲି, ସେ ମତେ କହିଲେ ନଭେମ୍ବରରୁ ଶିଖୁଛି। ଆଚ୍ଛା, ଠିକ ଅଛି। ମାମା, ତମେ କେବେଠୁ ଡ୍ୟାନ୍ସ ଶିଖୁଛ?
3 ବର୍ଷ।
3 ଇୟର୍ସ ହେଲାଣି ଶିଖୁଛ। ତ ତାହେଲେ ତମ ଦି ଜଣଙ୍କ ଭିତରେ ଗୋଟେ ଡ୍ୟାନ୍ସ ଚ୍ୟାଲେଞ୍ଜ କରିବା, ଦେଖିବା କିଏ ଭଲ ଡ୍ୟାନ୍ସ କରୁଛନ୍ତି। Okay, music please.
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ଶ୍ରୁତି ଆଉ ପ୍ରିୟାଂଶୀ, ବଢିଆ ତ ଡ୍ୟାନ୍ସ କଲ, କିନ୍ତୁ ଦି ଜଣ କିଏ କାହାକୁ ଦେଖିକି ଡ୍ୟାନ୍ସ କରୁଥିଲ? ସତ କଥା କୁହ, ଚିଟ୍ କରିନ ତ? ବିଲକୁଲ ବି ଚିଟିଂ କରିନ ତ?
ନା।
ଓକେ, ଏମିତି ଆଗକୁ ବହୁତ ଭଲ ଡ୍ୟାନ୍ସ କର ଆଉ ପୁରାପୁରି ବନିଯାଅ ଝିଅ ମୁଁ ଏକ number. Thank you so much. Next contestant please. Hello.
Hello, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। You are looking so beautiful.
Thank you.
ତ ବ୍ୟୁଟିଫୁଲ କହିଦିଅ, ତମ ନାଁ କ'ଣ?
ମୋ ନାଁ ଦୀପାଞ୍ଜଳି ନାୟକ।
ଦୀପାଞ୍ଜଳି, କୋଉଠୁ ଆସିଛ?
ରାଉରକେଲା।
ରାଉରକେଲାରୁ। ୱାଓ, ରାଉରକେଲାରେ ପୁରା ଟ୍ୟାଲେଣ୍ଟ ହିଁ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛନ୍ତି ନା କ'ଣ? ଆଜି ବହୁତ ସାରା ରାଉରକେଲାରୁ ପିଲାମାନେ ଆସିଗଲେଣି। ତ କ'ଣ ଭାବୁଛ କି କାହିଁକି ତମେ ଝିଅ ମୁଁ ଏକ ନମ୍ବରକୁ ଆସିଛ? କ'ଣ ତମ ଭିତରେ ଏମିତି ଏକ ନମ୍ବର କ୍ୱାଲିଟି ଅଛି ଯାହାଦ୍ୱାରା କି ତମେ ଭାବୁଛ କି ନାଇଁ, ମତେ ଆଉ କେହି ବି ଏଥିରେ ଟକ୍କର ଦେଇପାରିବେନି?
ମୋ ପାଖରେ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ଯେମିତି ଡାନ୍ସ, ଦେନ୍ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍, ଆଉ ମୋତେ ମଡ଼େଲିଂ ବି ବହୁତ ଭଲ କରେ।
ଲାଇକ୍? ଆଚ୍ଛା, ଆକ୍ଟିଂ କର ନା କରନି?
ନା, ଆକ୍ଟିଂ କରେନି।
ଆକ୍ଟିଂ କରନି।
ନା।
ତ ଯୋଉଟା ଯିଏ ନ କରେ, ଯଦି ସେଇ ଚ୍ୟାଲେଞ୍ଜଟା ତାକୁ ଦିଆଯାଏ ଆଣ୍ଡ ସେ ଯଦି ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନିଏ, ତାହେଲେ ସିଏ ହିଁ ହେଉଛି ଝିଅ ମୁଁ ଏକ ନମ୍ବର।
ଓକେ।
ଓକେ, ତ ମୁଁ ତମକୁ ଏବେ ଗୋଟେ ଚ୍ୟାଲେଞ୍ଜ ଦେବି।
ଓକେ। ଓକେ।
ଗାଁରେ ଆଗରୁ ଦେଖିଥିବ, ସବୁ ଯାଆନ୍ତି ପରିବା ବିକ୍ରି କରିବା ପାଇଁ କି ପରିବା ମୁଣ୍ଡେଇକି ପରିବାବାଲି।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ତ ତମେ ତମ ଷ୍ଟାଇଲରେ ଆଜି ପରିବା ବିକ୍ରି କରିବ।
ଆଜ୍ଞା।
ଓକେ?
ଓକେ।
ୱେଲ୍, ବହୁତ ସାରା ପରିବା ଟ୍ରେ ମୋ ହାତରେ ରହିଯାଇଛି, ବହୁତ ସାରା ପରିବା ବି ଅଛି।
ଆଜ୍ଞା। ଆଜ୍ଞା।
ତ ତମେ ପରିବାକୁ ଏମିତି ଷ୍ଟାଇଲରେ ବିକ୍ରି କରିବ ଯେମିତିକି କେହି ଆଉ ବାକି ଦୋକାନରୁ ପରିବା ନେବେନି, ତମରି ପାଖରୁ ପରିବା ହିଁ ନେବେ। ଯେମିତିକି କଦଳୀ, କଦଳୀ ଗୋ କଦଳୀ, କଦଳୀ ହେଉଛି ମୋର ରାଣୀ କଦଳୀ, ଏ କଦଳୀ ଆଉ କୋଉଠି ବି ଖୋଜିଲେ ତମେ ପାଇବନି। ଏହା କହିକି, ପ୍ରାଇସ୍ କହିକି, ତମେ କ'ଣ କେତେ ଟଙ୍କାରେ ତମେ ବିକ୍ରି କରୁଛ ସେୟା କହିକି ତମେ ବିକ୍ରି କରିବ ମୁଣ୍ଡେଇ ମୁଣ୍ଡେଇକି।
ଆଜ୍ଞା।
ଚଲୋ।
ଆସ ଆସ, ମୋ ପାଖେ ପରିବା ଅଛି, ଆସ, ତାଜା ତାଜା ପରିବା ଅଛି, ଆସ। ବହୁତ ଜିନିଷ ରଖିଛି ମୋ ପାଖରେ, ଯେମିତି ଟମାଟର ଅଛି, ଆଳୁ ଅଛି, କଦଳୀ ଅଛି, ପୁରା ସଫା ସଫା, ଭଲ ଭଲ, ମାତ୍ର 20 ଟଙ୍କାରେ ଶସ୍ତାରେ ବିକିବି ମୁଁ।
ଦୀପାଞ୍ଜଳି, ତମେ ପୁରା ଅନେଇଲ ବିଜନେସ୍ ପୁରାପୁରି ଢପ୍ କିନି ବୁଡ଼େଇଦବ।
ଆଜ୍ଞା ମ୍ୟାମ୍।
ଏତେ ସାରା ପରିବା 20 ଟଙ୍କାରେ ଦେଇଦବ?
ମୁଁ ଟିକେ ଶସ୍ତାରେ ଦେବି ନା ଆଉ ଟିକେ।
ଆଚ୍ଛା, ଶସ୍ତାରୁ ଲୋକ ହୀନସ୍ତା ହେବେନି ତ?
ନାଇଁ।
ନାଇଁ, ଏତେ ସୁନ୍ଦର ପରିବାବାଲି ଦେଖିଲେ ସମସ୍ତେ ଆସିକି ହାଜିର ହେଇଯିବେ ପରିବା ନେବା ପାଇଁ କି।
ଆଜ୍ଞା।
ଓକେ, ବହୁତ ହି ଭଲ ଲାଗିଲା ଆଜି ତମ ସହିତ କଥା ହେଇକି। ଗୋଟେ ନୂଆ ପରିବାବାଲି ଆମେ ଆଜି ଦେଖିବା ପାଇଁ କି ପାଇଲୁ। Thank you so much.
Thank you.